ସୋମବାର ଦିନ କୋରାପୁଟ ସେକ୍ଟର ବିଏସ୍ଏଫ୍ ଡିଆଇଜି ଶ୍ରୀ ସତ୍ୟବାନ ଖାଞ୍ଚିଙ୍କ ତତ୍ତ୍ୱାବଧାନରେ କୋରାପୁଟ ସେକ୍ଟର ବିଏସ୍ଏଫ୍ କ୍ୟାମ୍ପ ହେଲିପ୍ୟାଡରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଏସ୍ଏଫ୍ ଗର୍ବର ସହିତ 15 ବର୍ଷର ସେବା ପାଳନ ଅବସରରେ ଶ୍ରୀ ସତ୍ୟବାନ ଖାଞ୍ଚି, ସେକ୍ଟର ବିଏସ୍ଏଫ୍ କୋରାପୁଟର ଡିଆଇଜିଙ୍କ ତତ୍ତ୍ୱାବଧାନରେ ବିଏସ୍ଏଫ୍ କର୍ମଚାରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ଦ୍ୱାରା ଅତ୍ୟନ୍ତ ଉତ୍ସାହ ଓ ହୃଦୟସ୍ପର୍ଶୀ ଅଂଶଗ୍ରହଣ ସହିତ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଐତିହ୍ୟକୁ ସମ୍ମାନ ଜଣାଇ ଏବଂ ଓଡ଼ିଆ ନବବର୍ଷ ପାଳନ କରୁଥିବା ସମୟରେ ନିଃସ୍ୱାର୍ଥପର ଦାନ ଆମର ପତିତ ବୀରମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଏକତା, କରୁଣା ଏବଂ ସେବାର ପ୍ରତୀକ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଏପର୍ଯ୍ୟନ୍ତ 50 ୟୁନିଟ୍ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
15 ବର୍ଷରେ ଆମ ସୋଲଜର୍ସ ମାନେ, ଆମ ବିଏସ୍ଏଫ୍ର ଅଫିସର୍ସ ମାନେ ଏଇ କାମ ପାଇଁ, ନକ୍ସଲ ମାନଙ୍କୁ ଏ ଏରିଆରୁ ଖାଲି କରିବା ପାଇଁ, ନକ୍ସଲକୁ ଡରାଇବା ପାଇଁ ତାଙ୍କ ନିଜ ପ୍ରାଣ ହରାଇଛନ୍ତି ଆଉ ତାଙ୍କ ନିଜ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ତାଙ୍କ ସେଇ ବଳିଦାନକୁ ମନେ ରଖି, ତାଙ୍କର ସେଇ ଭଲ କାର୍ଯ୍ୟକୁ ମନେ ରଖି ଆଜି ଆମେ ଗୋଟେ ଛୋଟ ଏ ଅନୁଷ୍ଠାନ କରୁଛୁ, ଯେଉଁଥିରେ କି ଆମେ ଯେତେ ସର୍ଭିଂ ମେମ୍ବର ଆଜି ଆମେ ବିଏସ୍ଏଫ୍ରେ ଅଛୁ, ଗୋଟେ ଗୋଟେ ୟୁନିଟ୍ ବ୍ଲଡ୍ ଡୋନେଟ୍ କରିକି ତାଙ୍କରି ବଳିଦାନଟାକୁ କମେମୋରେଟ୍ କରିବୁ। ଆଜି ଏଇ ଦିନ 14 ଏପ୍ରିଲଟା ଓଡ଼ିଶା ପାଇଁ ବି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆଜି ଆମର ଓଡ଼ିଶାର ନୂଆ ବର୍ଷ ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ବି ଆଜି ତାଙ୍କ ଜନ୍ମଦିନ। ଆମ୍ବେଦକର ଯିଏକି ଏଇ ଆମ ଦେଶର ସମ୍ବିଧାନର କର୍ତ୍ତାଧର୍ତ୍ତା, ସିଏ ଆମକୁ ଫେୟାର ଆଉ ଫ୍ରି ରହିବା ଶିଖେଇଛନ୍ତି। ଆଉ ସେଇ ଯୋଜନା, ସେଇ ଭାବନାଟା ଆମେ କୋରାପୁଟର ଲୋକମାନଙ୍କୁ ବି ସେଇ ଅନୁସାରେ ଫେୟାର ଆଉ ଫ୍ରି ରହିବା ଶିଖାଇବା ଚାହୁଁଛୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।